ପରମପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶ୍ରୀହସ୍ତ ଲିଖିତ ସତ୍ୟାନୁସରଣର ଓଡିଆ ଅନୁବାଦ। ଜାଲ ଭକ୍ତି ମୋଟା ଅହଙ୍କାର ଯୁକ୍ତ, ଅସଲ ଭକ୍ତି ଅହଙ୍କାର ମୁକ୍ତ, ଅର୍ଥାତ୍ ଖୁବ୍ ପତଳା ଅହଙ୍କାର ଯୁକ୍ତ। ଜାଲ ଭକ୍ତିଯୁକ୍ତ ମଣିଷ ଉପଦେଶ ନେଇପାରେ ନାହିଁ, ଉପଦେଷ୍ଟା ରୂପେ ଉପଦେଶ ଦେଇପାରେ। ତେଣୁ କେହି ଉପଦେଶ ଦେଲେ ମୁହଁରେ ରାଗିବାର ଲକ୍ଷଣ, ବିରକ୍ତିର ଲକ୍ଷଣ, ସଙ୍ଗ ପରିହାରର ଚେଷ୍ଟା ଇତ୍ୟାଦି ଲକ୍ଷଣ ପ୍ରାୟ ସ୍ପଷ୍ଟ ପ୍ରକାଶ ପାଏ। ଅସଲ ଭକ୍ତିଯୁକ୍ତ ମଣିଷ ଉପଦେଷ୍ଟାର ଆସନ ନେବାକୁ ଏକାବେଳକେ ନାରାଜ। ଯଦି ଉପଦେଶ ପାଏ, ତା ମୁହଁରେ ଆନନ୍ଦର ଚିହ୍ନ ଫୁଟି ବାହାରେ। ଅବିଶ୍ୱାସୀ ଓ ବହୁନୈଷ୍ଠିକର ହୃଦୟରେ ଭକ୍ତି ଆସିପାରେ ନାହିଁ। ଭକ୍ତି ଏକ ପାଇଁ ବହୁକୁ ଭଲ ପାଏ, ଆଉ ଆସକ୍ତି ବହୁ ପାଇଁ ଏକକୁ ଭଲ ପାଏ। ଆସକ୍ତିରେ ସ୍ୱାର୍ଥ ଲାଗି ଆତ୍ମତୁଷ୍ଟି, ଆଉ ଭକ୍ତିରେ ପରାର୍ଥ ଲାଗି ଆତ୍ମତୁଷ୍ଟି। ଭକ୍ତିର ଅନୁରକ୍ତି ସତରେ, ଆଉ ଆସକ୍ତିର ନିଶା ସ୍ୱାର୍ଥରେ, ଅହଂରେ। ଆସକ୍ତି କାମର ପତ୍ନୀ, ଆଉ ଭକ୍ତି ପ୍ରେମର ଛୋଟ ଭଉଣୀ। ଶାନ୍ତି, ଶାନ୍ତି, ଶାନ୍ତି। ଜୟଗୁରୁ।